Arjun Sahu, retired police person, ଗ୍ରାମ ରଣ୍ଡା, ରଣ୍ଡା ଗ୍ରାମ ପଞ୍ଚାୟତ। ସଚେତନ କ'ଣ କରିବୁ ଆଜ୍ଞା? ରଣ୍ଡା ଗ୍ରାମ ଛକରେ 24 ଘଣ୍ଟା ମଦ ବିକ୍ରି ହେଉଛି। ବାହାରୁ ଯଦି ଗାଡ଼ି ଆସୁଛି, ଏଠି ସବୁ ମଦ ବିକ୍ରି ଲୋକ ଯାଉଛନ୍ତି। ଯଦି କୌଣସି ପ୍ରକାର ଗାଡ଼ି ଗୁଡ଼ା ଯେଉଁ ଆସୁଛି ଆପଣଙ୍କର କାଲକାଟା ସାଇଡ଼ରୁ, ବିହାର ସାଇଡ଼ରୁ ଗାଡ଼ି ସବୁ ଆଳୁ ପିଆଜ ଯାଉଛି, ସେ ଗାଡ଼ିରେ ଲୋକ ମଦ ବିକ୍ରି ଯାଉଛନ୍ତି। ଯଦି ସେଠି କୌଣସି ଭାଇରାଲ ଆସିଯାଏ, ଗାଁ ସାରା ସମସ୍ତେ ମରିବୁ। ୟାର ପ୍ରତି ପ୍ରଶାସନ କୌଣସି କାମ କିଛି କରୁନାହାନ୍ତି, କେହି ଦେଖୁନାହାନ୍ତି। ସବୁବେଳେ ପୋଲିସ ପେଟ୍ରୋଲିଂ ଯାଉଛି ଆଜ୍ଞା, କାହିଁକି ବସୁଛି, ରୋଡ଼ରେ ଯାଉଛି, ସେଇ ବାଟ ଦେଇକି ଯାଉଛି ଆଜ୍ଞା, ସେଇ ବାଟ NH ଉପରେ ଯାଉଛି ଆଜ୍ଞା।
କିନ୍ତୁ ସେଇ ବାଟ ଦେଇକି ଯାଉଛେ, କିନ୍ତୁ ପୋଲିସ ବାଲା କିଛି ଜାଣିପାରୁନାହାନ୍ତି।
ପୋଲିସ ପେଟ୍ରୋଲିଂ ପ୍ରାୟ 200-300 ଯାଉଛି ରୋଡ଼ ଆଜ୍ଞା, ଅପ୍ ଟୁ ବାରାସତ ଆମର ଡିଷ୍ଟ୍ରିକ୍ଟ ଏରିଆ କଣ୍ଟ୍ରୋଲ କରୁଛି ସେ।
ଗାଁ ଭିତରକେ ଯାଉଛି କି ନାଇଁ?
ଗାଁ ଭିତରେ ଯାଉଛି ଗାଁ।
କେତେ ଦିନ ହେଲାନ ସାର୍ ମଦ ବିକ୍ରି ଚାଲିଛି?
ଏଇଟା ଦୀର୍ଘ ଦିନ ଚାଲିଛି ଆଜ୍ଞା।
ଆଜ୍ଞା, ମାନେ କେହି କିଛି ମନା କରୁନାହାନ୍ତି, କିଛି ନାହିଁ।
ଏଇଟା କେସ୍ ବି ହେଉଛି, ପୋଲିସ ନେଉଛନ୍ତି, ଛାଡ଼ି ବେଲ୍ ଆସିଲା, ପୋଲିସ ତା କ'ଣ ଫାଶୀ କରିଦେବେ କି?
ଆଜ୍ଞା।
କିଛି କରିବେନି ପୋଲିସ ବାଲା। ଆଜି ଗଲା, କାଲି ବେଲ୍ ପଳେଇ ଆସିଲା।
ଆଜ୍ଞା।
ଚାଲିଛି ତାଙ୍କର କେସ୍ ବି, ତାଙ୍କର 2-3ଟା କେସ୍ ଅଛି।
ଦିନ ରାତି 24 ଘଣ୍ଟା ମଦ ବିକ୍ରି ଚାଲିଛି।
ଚାଲି ସେ ଚାଲି ଚାଲି ଆପଣ ଦେଖିଲେ ପାଇବେ, ମଦ ପାଇବେ ଏବେ।
ଆଜ୍ଞା, ତ ଆପଣ କାଣା ଚାହୁଁଛନ୍ ପ୍ରଶାସନ ଠାରୁ ଏ ମଦ ବିକ୍ରି ଉପରେ?
କମ୍ ସେ କମ୍ ସେ ବର୍ତ୍ତମାନ ସେ ମଦଟା ବନ୍ଦ କରୁନ୍ ଟିକେ ସେମାନେ।
ଆଜ୍ଞା, ଏ ସମ୍ପର୍କରେ ଆପଣ କାହାକେ ଆଗରୁ ଜଣେଇଛନ୍ ମଦ ବିକ୍ରି ଚାଲିଛି ବୋଲି?
ନାଇଁ, କାହାକୁ ଜଣେନି ଆଜ୍ଞା।
ଆଜ୍ଞା, ଠିକ୍ ଅଛି। ଆମ ମାଧ୍ୟମରେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଆମେ ଆପଣ ମାଧ୍ୟମରେ କହୁଛୁ, ଆପଣ ସେ ମାଧ୍ୟମରେ ସେ ମଦ ଟିକେ ବନ୍ଦ କରନ୍ତୁ କିଛି ଦିନ ପାଇଁ। ଆଉ ପଶୁ ଚାଲିଲେ ଆମେ ତ ମଦ ସେ କହିପାରୁନି, ମଦ ତା ଦାନା ପାଣି ଆମେ ଦେଇପାରିବୁନି। ସେ ମଦ ଟିକେ ବନ୍ଦ କରନ୍ତୁ। ସେ ରୋଡ଼ ସାଇଡ଼ରେ ମଦ ବିକିଲେ ବାହାର ଲୋକ ସବୁ ଆସୁଛନ୍ତି, ସେଠି ମଦ କିଣା କରିବେ। ତାଙ୍କ ବାହାରେ ଯଦି ଆସିଯିବ, ଗାଁ ସାରା ସମସ୍ତେ ମରିଯିବ ଆଜ୍ଞା।
ଆପଣଙ୍କର କହିବାର ହିସାବରେ କରୋନା ଭାଇରସ ଗାଁକେ ବ୍ୟାପିବା ବୋଲିକିରି ଆପଣ ମଦ ବନ୍ଦ କରବା ଲାଗି ଚାହୁଁଛନ୍।
ସେଇଟା ଆମର ସଚେତନ, ଦୋଷ କିଛି ନାହିଁ ଆଜ୍ଞା।